ରେସନ କାର୍ଡ଼କୁ ନେଇକି ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ରେସନ କାର୍ଡ଼ଧାରୀ ଚାଉଳ, ଗହମ ପଞ୍ଚାୟତରୁ ଯାହାକି ସରକାରୀ ଯୋଜନା ଉପରେ ସବୁ କିଛି ଗହମ ଚାଉଳ ସବୁ ପାଉଛନ୍ତି, ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଏ ଭିଡ଼ିଓରେ ପୁରା ସବୁ ଡିଟେଲ୍ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା।
ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆପଣ ସରକାରଙ୍କର ମାଗଣା ରେସନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ପାଉଛନ୍ତି, ତେବେ ଏକ ବଡ଼ ଖବର ଆସୁଛି। ରେସନ ପାଇବା ସମୟରେ ପରିବର୍ତ୍ତନ କରାଯାଇଛି। ଯଦି ରେସନ କାର୍ଡ଼ ନେବାରେ ବିଳମ୍ବ ହୁଏ, ତେବେ ଆପଣଙ୍କର କ୍ଷତିଗ୍ରସ୍ତ ହେବ। ପୂର୍ବରୁ ନୂଆ ନିୟମ ଅନୁସାରେ ଯେତେବେଳେ ବି କାର୍ଡ଼ଧାରୀ ସମୟରେ ଯାଉଥିବା ସେମାନଙ୍କର ଡିଲର ଦୋକାନକୁ ଯାଇ ରେସନ ଆଣୁଥିଲେ, କିନ୍ତୁ ବର୍ତ୍ତମାନ ଏପରି ହେବ ନାହିଁ। ସରକାରଙ୍କର ରେସନ ବଣ୍ଟନ ପ୍ରଣାଳୀ ଓ ରେସନ ଦୋକାନ ଖୋଲିବାର ସମୟ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମ ଆସ ପ୍ରଥମ ନିଅ ଆଧାର ରେସନ ବଣ୍ଟନ କରାଯାଇଛି। ଚାଉଳ ଏବଂ ଗହମ ସହିତ ଡିଲର ମଧ୍ୟ ପ୍ରଥମ ଆସୁଥିବା ଲୋକଙ୍କ ମାଗଣାରେ ଦିଆଯାଉଛି। ବିଳମ୍ବ ହେଲେ କାର୍ଡ଼ଧାରୀଙ୍କୁ ସେତେବେଳେ ଚାଉଳ ଏବଂ ଗହମ ଦିଆଯିବ। ଉତ୍ତରପ୍ରଦେଶରେ ପ୍ରାୟ 15 କୋଟିରୁ ରେସନ କାର୍ଡ଼ ବ୍ୟବହାରକାରୀଙ୍କୁ ଅଛନ୍ତି। ଏହି ନିୟମ ସମସ୍ତଙ୍କ ପାଇଁ ପ୍ରଣାଳୀ ହେବ। ରାଜ୍ୟରେ ଏବଂ କାର୍ଡ଼ଧାରୀମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ କେବଳ ବିନା ମୂଲ୍ୟରେ ସେତେବେଳେ ଶସ୍ତା ମୂଲ୍ୟରେ ରେସନ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସରକାରଙ୍କର କାର୍ଡ଼ଧାରୀଙ୍କୁ ମାଗଣାରେ ରେସନ ବଣ୍ଟନ କରାଯାଉଛି। ବର୍ତ୍ତମାନ ଏପ୍ରିଲ ରେସନ ବଣ୍ଟନ ଆରମ୍ଭ ହୋଇଛି। ସରକାରଙ୍କର ନୂଆ ରେସନ ବଣ୍ଟନ ନିୟମ ହିତାଧିକାରୀ 2023ରୁ 24 ଏପ୍ରିଲ ପର୍ଯ୍ୟନ୍ତ ରେସନ ବଣ୍ଟନ କରାଯିବ। ପ୍ରଥମେ ଆସ ପ୍ରଥମେ ନିଅ ଆଧାର ରେସନ ବଣ୍ଟନ ମାଗଣାରେ ଦିଆଯିବ। ଏଥିକି କାର୍ଡ଼ଧାରୀମାନଙ୍କୁ 14 କିଲୋଗ୍ରାମ ଗହମ, 20 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ଦିଆଯିବ। PHHP କାର୍ଡ଼ଧାରୀଙ୍କୁ 2 କିଲୋ ଗହମ, 2 କିଲୋ ଚାଉଳ ଏବଂ 1 କିଲୋ ବାଜରା ଦିଆଯିବ। ବାଜରା ସହିତ ତା'ର ଚାଉଳ ପରିମାଣ ବୃଦ୍ଧି ପାଇବ।